ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ରିଙ୍କୁ ସିଂଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଖେଳିବେନି ରିଙ୍କୁ ସିଂ। ଆରପାରିରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କ ପିତା। ରିଙ୍କୁ ଟି20 ବିଶ୍ୱକପ୍ରେ ଭାରତୀୟ ଦଳରେ ଥିବାବେଳେ ତାଙ୍କ ପିତାଙ୍କର ଦେହାନ୍ତ ହୋଇଛି। ସେ ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ଫେବୃଆରୀ 21 ତାରିଖରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା, ଯାହାପରେ ତାଙ୍କୁ ଗ୍ରେଟର ନୋଏଡାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କ ଚିକିତ୍ସା କରାଯାଉଥିଲା। କିନ୍ତୁ ଫେବୃଆରୀ 27 ତାରିଖ ଶୁକ୍ରବାର ସକାଳ 4ଟା 36 ମିନିଟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବିସିସିଆଇ ସଚିବ ଦେବଜିତ ସାଇକିଆ ନ୍ୟୁଜ୍ ଏଜେନ୍ସି ଆଇଏଏନ୍ଏସ୍ ସହ ଆଲୋଚନା କରି କହିଛନ୍ତି, ବିସିସିଆଇ ପକ୍ଷରୁ ମୁଁ ଏହି କଷ୍ଟକର ସମୟରେ ରିଙ୍କୁ ସିଂ ଏବଂ ତାଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରିଙ୍କୁ ସିଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପରବର୍ତ୍ତୀ ସୁପର 8 ମ୍ୟାଚ୍ ଖେଳିବେ ନାହିଁ। ଯାହା ଏବେ ଏହି ଖବର ଶୁଣିବା ପରେ କ୍ରିକେଟ ଫ୍ୟାନ୍ସମାନଙ୍କୁ ଏକ ବଡ଼ ଝଟକା ଲାଗିଛି।